ପ୍ରିୟଙ୍କା ଗାନ୍ଧୀ ଯାହା କହୁଛନ୍ତି ସେଇଟା ହେଉଛି ଭାରତ ସରକାରଙ୍କର ବିଚାର। ତ ଭାରତ ସରକାରଙ୍କର ଗୋଟେ ଷ୍ଟାଣ୍ଡ ଅଛି, ବିଜେପିର ଆଉ ଗୋଟେ ଷ୍ଟାଣ୍ଡ ଅଛି, ସେଇଟା ବିଜେପି ପ୍ରଥମେ ବୁଝୁ। ଆପଣ ନ୍ୟୁୟର୍କର କୁର୍ତ୍ତା ପିନ୍ଧୁନାହାନ୍ତି, ଆପଣଙ୍କର ଯଦି ଇଚ୍ଛା ହେଉଛି, ଯଦି ସେ ପାଲେଷ୍ଟାଇନ୍ ବ୍ୟାଗ୍ ଧରିଲେ, ଯଦି ଭାରତୀୟ ଜନତା ପାର୍ଟିର ଇସ୍ରାଏଲ୍ ପ୍ରେମ ଅତ୍ୟଧିକ ଅଛି, ଇସ୍ରାଏଲର ଗୋଟେ କୁର୍ତ୍ତା ପିନ୍ଧିକିରି ବୁଲନ୍ତୁ ସେମାନେ। ଆପଣ ହାମାସ ଟେରୋରିଷ୍ଟମାନଙ୍କର ବିରୁଦ୍ଧରେ ଲଢ଼େଇ କରିବାକୁ ଯାଇକରି ଆପଣ ଛୋଟ ଛୋଟ ପିଲାଙ୍କୁ ମାରୁଛନ୍ତି। ପାଲେଷ୍ଟାଇନକୁ ଭାରତ ସରକାର ବିରୋଧ କରୁଛନ୍ତି କି? ମୋ ଜାଣିବାରେ ତ ଭାରତ ସରକାରଙ୍କ ଷ୍ଟାଣ୍ଡ ହେଉଛି ଯେ ପାଲେଷ୍ଟାଇନକୁ ତ ଭାରତ ସରକାର ସ୍ୱୀକୃତି ଦେଇଛନ୍ତି। ଭାରତ ସରକାର କ'ଣ କଂଗ୍ରେସ ଚଲାଉଛି? ଭାରତ ସରକାର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ କି କହୁନାହାନ୍ତି? ଭାରତ ସରକାରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଦେବେ ଯେ ଆମେ ପାଲେଷ୍ଟାଇନକୁ ଯେଉଁ ସ୍ୱୀକୃତି ଦେଇଛୁ ତାକୁ ପ୍ରତ୍ୟାହାର କରୁଛୁ। ଏଇ ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼ କ'ଣ ପାଇଁ? ସରକାର ଗୋଟେ ଷ୍ଟାଣ୍ଡ ନେବ, ଶାସକ ଦଳ ଆଉ ଗୋଟେ ଷ୍ଟାଣ୍ଡ ନେବ। ପ୍ରିୟଙ୍କା ଗାନ୍ଧୀ ଯେଉଁ ଷ୍ଟାଣ୍ଡ ନେଇଛନ୍ତି ସେଇଟା ହେଉଛି ଭାରତ ସରକାରଙ୍କ ଷ୍ଟାଣ୍ଡ। ତ ଭାରତ ସରକାରଙ୍କର ଗୋଟେ ଷ୍ଟାଣ୍ଡ ଅଛି, ବିଜେପିର ଆଉ ଗୋଟେ ଷ୍ଟାଣ୍ଡ ଅଛି, ସେଇଟା ବିଜେପି ପ୍ରଥମେ ବୁଝୁ। ବିଜେପି ପ୍ରଥମେ ଭାରତ ସରକାରଙ୍କ ଷ୍ଟାଣ୍ଡ ବଦଳାଉ, ତାପରେ ଯାଇକି ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ତାର ଚାପ ପକାଇବ। ଏଇ ଯେଉଁ ନାଟକବାଜି ଚାଲିଛି ଯେ ଭାରତ ସରକାର ପାଲେଷ୍ଟାଇନକୁ ସ୍ୱୀକୃତି ଦେଇଛନ୍ତି, ବା କୁହନ୍ତୁ ଯେ ଭାରତ ସରକାର ଇସ୍ରାଏଲକୁ ସମର୍ଥନ କରୁଛନ୍ତି କି ଯେଉଁ ଆଗ୍ରେସନ୍ ପାଇଁ, ତାହେଲେ ଜାତିସଂଘରେ କାହିଁ ଭୋଟ ଦେଉନାହିଁ? ଭାରତ ସରକାର ଜାତିସଂଘରେ ଇସ୍ରାଏଲ୍ ସପକ୍ଷରେ ଭୋଟ ଦେଇଛନ୍ତି କି? ଯଦି ଭୋଟ ଦେଇନାହାନ୍ତି, ପ୍ରିୟଙ୍କା ଗାନ୍ଧୀ ପାଲେଷ୍ଟାଇନ ପାଇଁ ଧରିକି ଆସିଲେ ଅସୁବିଧା କ'ଣ ଅଛି?
ତାକୁ ନେଇ ରାଜନୀତି କାହିଁ କରୁଛନ୍ତି?
ସେଇଟା ଭାରତୀୟ ଜନତା ପାର୍ଟି ତାର ଉତ୍ତର ଦେଉ ଯେ ପ୍ରିୟଙ୍କା ଗାନ୍ଧୀ ଯାହା କହୁଛନ୍ତି ସେଇଟା ହେଉଛି ଭାରତ ସରକାରଙ୍କର ବିଚାର। ତ ଭାରତ ସରକାରଙ୍କର ଗୋଟେ ବିଚାର ଅଛି, ଭାରତୀୟ ଜନତା ପାର୍ଟିର ଆଉ ଗୋଟେ ବିଚାର ଅଛି। ଏବଂ ମୋର ବ୍ୟାଗରେ ଯଦି ମୁଁ ପାଲେଷ୍ଟାଇନ ଲେଖିକିରି ବୁଲିବି, ଆପଣଙ୍କର କ'ଣ ଅସୁବିଧା ଅଛି? ମୁଁ ପାଲେଷ୍ଟାଇନ ଲେଖିକିରି, ମୁଁ ତ ହାକେଟ୍ ଲଣ୍ଡନର କୁର୍ତ୍ତା ପିନ୍ଧିଛି, ଆପଣଙ୍କର କ'ଣ ଅସୁବିଧା ହେଉଛି? ଆପଣ ନ୍ୟୁୟର୍କର କୁର୍ତ୍ତା ପିନ୍ଧୁନାହାନ୍ତି, ଆପଣଙ୍କର ଯଦି ଇଚ୍ଛା ହେଉଛି, ଯଦି ସେ ପାଲେଷ୍ଟାଇନ ବ୍ୟାଗ୍ ଧରିଲେ, ଯଦି ଭାରତୀୟ ଜନତା ପାର୍ଟିର ଇସ୍ରାଏଲ୍ ପ୍ରେମ ଅତ୍ୟଧିକ ଅଛି, ଇସ୍ରାଏଲର ଗୋଟେ କୁର୍ତ୍ତା ପିନ୍ଧିକିରି ବୁଲନ୍ତୁ ସେମାନେ। ପାଲେଷ୍ଟାଇନରେ ଇସ୍ରାଏଲ ଯେଉଁ ଭଳିଆ ଗଣସଂହାର କରୁଛି, ନରସଂହାର କରୁଛି, ସେଇଟା କ'ଣ ସମର୍ଥନ ଯୋଗ୍ୟ? ଆପଣ ହାମାସ ଟେରୋରିଷ୍ଟମାନଙ୍କର ବିରୁଦ୍ଧରେ ଲଢ଼େଇ କରିବାକୁ ଯାଇକରି ଆପଣ ଛୋଟ ଛୋଟ ପିଲାଙ୍କୁ ମାରୁଛନ୍ତି, ଶହ ଶହ ଶିଶୁଙ୍କୁ ହତ୍ୟା କରାହେଉଛି, ନିରୀହ ମହିଳାମାନଙ୍କୁ ହତ୍ୟା କରାହେଉଛି, ସେଇଟା କ'ଣ ସମର୍ଥନ କରୁଛି ଭାରତୀୟ ଜନତା ପାର୍ଟି? ଯଦି କରୁଛି ତାହେଲେ କରୁ। ପାଲେଷ୍ଟାଇନରେ ଇସ୍ରାଏଲର ଗଣସଂହାରକୁ ଭାରତ ସରକାର ସମର୍ଥନ କରୁଛନ୍ତି କି? ନରେନ୍ଦ୍ର ମୋଦି ସମର୍ଥନ କରୁଛନ୍ତି କି? ବୈଦେଶିକ ବ୍ୟାପାର ବିଭାଗ ସମର୍ଥନ କରୁଛି କି? ଏଇଟା ଯଦି କରୁଛି ତାପରେ ବିଜେପିର କଥାର କିଛି ମୂଲ୍ୟ ଅଛି। ଯଦି କରୁନାହିଁ ତାହେଲେ ବିଜେପି କାହିଁକି ଚିତ୍କାର କରୁଛି? ତମେ ଯାଇକରି ତମ ପ୍ରଧାନମନ୍ତ୍ରୀଙ୍କୁ କୁହ ଯେ ଆଜ୍ଞା ଆପଣ ପାଲେଷ୍ଟାଇନ ନୀତି ବଦଳାନ୍ତୁ। ପ୍ରିୟଙ୍କା ଗାନ୍ଧୀଙ୍କୁ କହିଲେ କ'ଣ ହେବ? ପ୍ରିୟଙ୍କା ଗାନ୍ଧୀ ଭାରତ ସରକାରଙ୍କର ନୀତି ଯାହା ସେଇ ନୀତି ଅନୁସାରେ ହିଁ ଚାଲିଛନ୍ତି।